ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ରାତି ଅଧା ଚାଲିଛି ମୋର ପ୍ୟାକିଂ, କାହିଁକିନା ମୋତେ ଯିବାର ଅଛି। କୁଆଡ଼େ ଯିବାର ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତାପରେ ପ୍ୟାକିଂ ଫ୍ୟାକିଂ କରିକି ସବୁ ସବୁ ଲେଟ୍ ହେଇଗଲା। ତାପରେ ପୁଣି ସକାଳୁ ଉଠିକି ଭାବୁଥାଏ କ'ଣ କରିବି, ଝିଅକୁ ଧରିକି ଏକୁଟିଆ କେମିତି ଯିବି? ସେ ସ୍ୱାମୀ ତ ଯିବେନି, ଝିଅକୁ ନେଇକି ମୁଁ ଏକୁଟିଆ ଯିବି। ହଉ ଠିକ୍ ଅଛି, ଯିବାକୁ ତ ପଡ଼ିବ। ତାପରେ ଗାଧୋଇ ପାଧେଇ ଖାଇବା ବନେଇଦେଲି। ଖାଇବା ବନେଇକି ଝିଅକୁ ଖୁଆଇକି ତାକୁ ରେଡ଼ି କରିଦେଲି। ନିଜେ ଖାଇକି ଟିଫିନ୍ ପ୍ୟାକ୍ କରିକି ବାହାରିଲୁ ଆମେ। ତାପରେ ଆମେ ଆସି ପହଞ୍ଚିଗଲୁ ଷ୍ଟେସନରେ। ଷ୍ଟେସନରେ ଦେଖନ୍ତୁ, ଏଇଠି ଗୋଟେ ଟ୍ରେନ୍ର ରେଷ୍ଟୁରାଣ୍ଟ ଅଛି, ବଢ଼ିଆ। ଟ୍ରେନ୍ ଭିତରେ ପଳେଇ ଆସିବ ଖାଇବା। ତାପରେ ଝିଅର ମୋର ଚାଲିଲୁ। ଟ୍ରେନ୍ ଆସିନଥିଲା ତ ଆମେ ୱେଟ୍ କରିଥିଲୁ, ଜଲ୍ଦି ପଳେଇ ଆସିଥିଲୁ ଟିକେ। ସେଥିପାଇଁ ଷ୍ଟେସନରେ ଟିକେ ୱେଟ୍ କଲୁ, ବସିଲୁ। ତାପରେ ଆମର ଟ୍ରେନ୍ ଆସିଗଲା। ତାପରେ ବାବା ଝିଅକୁ କାଖେଇକି ଆମକୁ ନେଇକି ବସେଇଦେଲେ ଟ୍ରେନ୍ରେ। ଟାଟା ବାଏ ବାଏ କରିକି ଆମକୁ ପଳେଇଲେ। ଝିଅର କିଛି ଯାଏ ଆସେ ନାହିଁ, ସେ ତାର ବସି କୁରକୁରେ ଖାଉଛି। ଆମେ ବାଙ୍ଗାଲୋରକୁ ଟାଟା ବାଏ ବାଏ କରିକି ଚାଲିଲୁ ଓଡ଼ିଶା। ଝିଅ ତାର ଟ୍ରେନ୍ରେ ଗୋଟେ ଦୁଇଟା ସାଙ୍ଗ ବନେଇ ଦେଇଥିଲା। ପ୍ଲିଜ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। Thank.